ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସୁଛି ବାତ୍ୟା, ସମୁଦ୍ରରୁ ଉଠୁଛି ବଡ଼ ବଡ଼ ଢେଉ। ସେପଟେ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତା ଉପରେ ମାଡ଼ିଗଲା ସମୁଦ୍ର ପାଣି। ମାଡ଼ି ଆସୁଛି ବାତ୍ୟା, ଏହାର ପ୍ରଭାବରେ ସମୁଦ୍ରରୁ ବଡ଼ ବଡ଼ ଢେଉ ଉଠିଲାଣି। ସେପଟେ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତା ଉପରେ ସମୁଦ୍ର ପାଣି ମାଡ଼ିଗଲାଣି। ମୁଖ୍ୟ ରାସ୍ତା ଉପରେ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରେ ଲାଗିଛି। ରାତି ସାରା ଅନିଦ୍ରା ରହି ବାତ୍ୟାର ଗତିପଥ ଅନୁଧ୍ୟାନ କରିଛନ୍ତି ଏସ୍ଆର୍ସି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ବାତ୍ୟା ୟାସ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 ରହିପାରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଗତି କରିବ ବାତ୍ୟା। ତେବେ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଅଧିକା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝରରୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଧାମରା ବାଲେଶ୍ୱର ମଝିରେ ଲ୍ୟାଣ୍ଡଫଲ୍ ହୋଇପାରେ ବାତ୍ୟା ୟାସ୍। ପରବର୍ତ୍ତୀଟି ହେଲା, ଧାମରା ଠାରୁ ଏବେ ମାତ୍ର 40 କିଲୋମିଟର ଦୂରରେ ବାତ୍ୟା। ସାଇକ୍ଲୋନ ମ୍ୟାନଙ୍କ ଗାଁରେ ମାଡ଼ ହେବ ୟାସ୍। ଯିଏ ସାରା ଦେଶରେ ସାଇକ୍ଲୋନ ମ୍ୟାନ ଭାବେ ପରିଚିତ, ତାଙ୍କରି ଗାଁରେ ମାଡ଼ ହେବ ବାତ୍ୟା ୟାସ୍। ବାତ୍ୟା ନେଇ ସାରା ରାଜ୍ୟ ଆତଙ୍କିତ ହୋଇପଡ଼ିଥିବା ବେଳେ ଏହା କେଉଁ ଆଡ଼କୁ ଗତି କରୁଛି ଏବଂ କେଉଁଠି ମାଡ଼ ହେବ, ତାକୁ ନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଗତ ଏକ ସପ୍ତାହ ଧରି ସୂଚନା ଦେଇ ଆସୁଛନ୍ତି। ଏବେ ଶ୍ରୀ ମହାପାତ୍ରଙ୍କର ସୂଚନା ହେଉଛି, ବାତ୍ୟା ୟାସ୍ ଭଦ୍ରକ ଜିଲ୍ଲାର ଧାମରା ଓ ଚାନ୍ଦବାଲି ମଧ୍ୟ ଭାଗରେ ହିଁ ସ୍ଥଳଭାଗ ଛୁଇଁବ। ଆଉ ସେହି ସମ୍ଭାବ୍ୟ ସ୍ଥାନଟି ଶ୍ରୀ ମହାପାତ୍ରଙ୍କ ଜନ୍ମମାଟି। ଶ୍ରୀ ମହାପାତ୍ର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ନିକଟବର୍ତ୍ତୀ ରାଜଗୁରୁପୁର ଗ୍ରାମରେ ଜନ୍ମ ହୋଇଥିଲେ। ଏହି ଅଖ୍ୟାତ ପଲ୍ଲୀରେ ଜନ୍ମିତ ଶ୍ରୀ ମହାପାତ୍ର ନିଜର ନିଷ୍ଠା, ସାଧନା ଓ ଅଧ୍ୟବସାୟ ବଳରେ ସେ ଆଜି ସମଗ୍ର ଦେଶରେ ସାଇକ୍ଲୋନ ମ୍ୟାନ୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ଶ୍ରୀ ମହାପାତ୍ରଙ୍କ ପୈତୃକ ଗ୍ରାମରେ ବାତ୍ୟା ୟାସ୍କୁ ନେଇ ଲୋକେ ଆତଙ୍କିତ। ଗାଁରେ 2000 ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଅଳ୍ପ କିଛି ପରିବାରକୁ ଛାଡ଼ିଦେଲେ ଅଧିକାଂଶ ଲୋକଙ୍କ ଚାଳ ଛପର ଘର। ବାତ୍ୟା ୟାସ୍ ଧାମରା ଅଞ୍ଚଳ ଦେଇ ଗତି କରିବ। ଏହି ସ୍ଥାନଟି ଶ୍ରୀ ମହାପାତ୍ରଙ୍କ ଗାଁ ରାଜଗୁରୁପୁର ଧାମରାଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ପରବର୍ତ୍ତୀଟି ହେଲା, ହସ ଖୁସିର ବାଟରେ କଣ୍ଟା ସାଜି ପାରିବନି ବାତ୍ୟା। ଆଶ୍ରୟସ୍ଥଳୀରେ ହସ ଖୁସିର ମୁହୂର୍ତ୍ତ ବିତାଉଛନ୍ତି କୁନି କୁନି ପିଲା। ଆସୁଛି ବାତ୍ୟା ୟାସ୍। ବାତ୍ୟା ପ୍ରଭାବରେ ଅନବରତ ଲାଗି ରହିଛି ବର୍ଷା। ତୁହାକୁ ତୁହା ପବନ ବହୁଛି। ଏହାକୁ ଦୃଷ୍ଟିରେ ରଖି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତଙ୍କୁ ଥଇଥାନ କରାଯାଇଛି। ଯେଉଁଠି ଗୋଟିଏ ପଟେ ବାତ୍ୟାର ଭୟ, ଘର ଭାଙ୍ଗିଯିବାର ଭୟ, ପାଣି ମାଡ଼ି ଆସିବାର ଭୟ, ସେଇଠି କୁନି କୁନି ପିଲାଙ୍କ ମୁହଁରେ ଦେଖିବାକୁ ହସ ଖୁସିର ଲହର। ବାତ୍ୟା ସବୁ କିଛି ଉଜାଡ଼ି ଦେଇପାରିବ, ହେଲେ ଏଇ କୁନି କୁନି ପିଲାଙ୍କ ଖୁସିକୁ ଛଡ଼ାଇ ନେଇପାରିବନି। ହସ ଖୁସିର ବାଟରେ କଣ୍ଟା ସାଜି ପାରିବନି ବାତ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଶ୍ରୟସ୍ଥଳରେ। ବାତ୍ୟା ଆଶ୍ରୟସ୍ଥଳରେ ଅଙ୍ଗନବାଡ଼ି ଦିଦି ବିଭିନ୍ନ ଉପାୟରେ କୁନି କୁନି ପିଲାଙ୍କୁ ଖେଳାଉଛନ୍ତି। ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଦିଆଯାଇଥିବା ବେଳେ ଅନ୍ୟ ଆଶ୍ରୟସ୍ଥଳୀଗୁଡ଼ିକରେ ଚୁଡ଼ା, ଗୁଡ଼ ଆଦି ଶୁଖିଲା ଖାଦ୍ୟ ଦିଆଯାଇଛି। ପଞ୍ଚାୟତର ସରପଞ୍ଚମାନେ ଥଇଥାନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କ୍ରମଶଃ ବର୍ଷା ସହିତ ପବନର ବେଗ ବଢୁଥିବାରୁ ଆତଙ୍କିତ ଲୋକେ ବେଡିଂ ବିସ୍ତରା ବାନ୍ଧି ପିଲାଛୁଆ ଧରି ଆଶ୍ରୟସ୍ଥଳ ମୁହାଁ ହେବାରେ ଲାଗିଛନ୍ତି। ପରବର୍ତ୍ତୀଟି ହେଲା, ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଏସ୍ କେ ଜୟସୱାଲ। ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଏସ୍ କେ ଜୟସୱାଲ। 1985 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ଅଧିକାରୀ ତଥା ସିଆଇଏସ୍ଏଫ୍ ମୁଖ୍ୟ ସୁବୋଧ କୁମାର ଜୟସୱାଲ ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କ କାର୍ଯ୍ୟକାଳ 2 ବର୍ଷ ପାଇଁ ରହିବ। ତେଲଗି ଷ୍ଟାମ୍ପ ଦୁର୍ନୀତି ମାମଲାର ତଦନ୍ତ କରି ସେ ପୂର୍ବରୁ ଚର୍ଚ୍ଚିତ ହୋଇଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସୁବୋଧଙ୍କ ନାମରେ ମୋହର ଲାଗିଥିଲା। ପରବର୍ତ୍ତୀଟି ହେଲା, ଜୁଆର ଉଠିବ, ସମୁଦ୍ର ମାଡ଼ି ଆସିବ। ଲ୍ୟାଣ୍ଡଫଲ୍ ପରେ 4 ମିଟର ଉଚ୍ଚରେ ଉଠିବ ଜୁଆର। ସ୍ଥାନେ ସ୍ଥାନେ 9 କିଲୋମିଟର ଯାଏ ମାଡ଼ି ଆସିବ ସମୁଦ୍ର। ବାତ୍ୟା ୟାସ୍ ପ୍ରଭାବ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭୟଙ୍କର ହେବ ବାତ୍ୟା ୟାସ୍ର ପ୍ରଭାବ। ଭଦ୍ରକର ମୋହନପୁରରେ 9 କିଲୋମିଟର ଯାଏ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର। ଏହି ସ୍ଥାନରେ 4 ମିଟର ଉଚ୍ଚ ଯାଏଁ ଉଠିବ ସମୁଦ୍ର ଜୁଆର। ତେବେ ଖାଲି ଭଦ୍ରକ ନୁହେଁ, ବାଲେଶ୍ୱର କୁମ୍ଭୀଗରି ନିକଟରେ ବି ଉଠିବ ସମୁଦ୍ର ଜୁଆର। 5 ମିଟର ଯାଏଁ ଏଠାରେ ଜୁଆର ଉଠିବ। ପାଖାପାଖି 4 କିଲୋମିଟର ଯାଏ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। କେନ୍ଦ୍ରାପଡ଼ା ଟିକାୟତ ନଗରରେ ବି 2 ମିଟର ଉଚ୍ଚ ଯାଏଁ ଉଠିପାରେ ଜୁଆର। ପ୍ରାୟ 6 କିଲୋମିଟର ସ୍ଥଳଭାଗ ଭିତରକୁ ମାଡ଼ି ଆସିବ ଲୁଣି ପାଣି। ତେବେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପରେ ଏମିତି ସ୍ଥିତି ରହିବା ନେଇ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଧାମରାଠାରୁ 40 କିଲୋମିଟର ଦୂରରେ ବାତ୍ୟା ୟାସ୍ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଘଣ୍ଟା ପ୍ରତି 155 କିଲୋମିଟର ପବନ ଦଲକା ସହ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ୟାସ୍ ଆଜି ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗରେ ପ୍ରବେଶ କରିବ ବୋଲି ଭୁବନେଶ୍ୱର ସ୍ଥିତ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ସକାଳ 6ଟା 45 ସୂଚନା ଅନୁସାରେ, ସମ୍ପ୍ରତି ଭୀଷଣ ସାମୁଦ୍ରିକ ବାତ୍ୟା ୟାସ୍ ଧାମରାର ପୂର୍ବକୁ 40 କିଲୋମିଟର, ଦୀଘାର ଦକ୍ଷିଣକୁ 90 କିଲୋମିଟର ଏବଂ ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବକୁ 90 କିଲୋମିଟର ଦୂର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। କିଛି ଘଣ୍ଟା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ, ଅତି ଭୀଷଣ ସାମୁଦ୍ରିକ ବାତ୍ୟା ୟାସ୍ ଉତ୍ତର ଉତ୍ତର ପଶ୍ଚିମାଭିମୁଖୀ ହୋଇ ଆଜି ମଧ୍ୟାହ୍ନ ସୁଦ୍ଧା ଧାମରାର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣ ପାର୍ଶ୍ୱ ଦେଇ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ଚାନ୍ଦିପୁର ଡିଆରଡିଓର ସୁରକ୍ଷା ଚିନ୍ତା, ସ୍ଥାନାନ୍ତର ହେଲେ କଲାମ ଦ୍ୱୀପର ଅଧା କର୍ମଚାରୀ। ବାତ୍ୟା ୟାସ୍ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ କ୍ଷତି ଘଟାଇବ ବୋଲି ପାଣିପାଗ ବିଭାଗ ସତର୍କ କରାଇବା ପରେ ଚାନ୍ଦିପୁର ସ୍ଥିତ ଡିଆରଡିଓର ଆଇଟିଆଇର ଏବଂ ପିଏକ୍ସଇ ସହ ଧାମରା ଉପକୂଳରେ ଥିବା କଲାମ ଦ୍ୱୀପର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଏନେଇ ଆଜି ଚାନ୍ଦିପୁରଠାରେ ପ୍ରତିରକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବାତ୍ୟା ୟାସ୍କୁ ମୁକାବିଲା କରିବା ପାଇଁ ବିଭାଗୀୟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଇଟିଆଇର ଅତିରିକ୍ତ ନିର୍ଦ୍ଦେଶକ ନୀଳାଦ୍ରି ରୟଙ୍କ ସୂଚନା ଅନୁଯାୟୀ, ଧାମରାଠାରୁ 13 କିଲୋମିଟର ଜଳଭାଗ ଭିତରେ ଥିବା କଲାମ ଦ୍ୱୀପରେ ପ୍ରାୟ 150 ଜଣ କର୍ମଚାରୀ ରହୁଥିବା ବେଳେ ୟାସ୍ର ପ୍ରଭାବକୁ ଦୃଷ୍ଟିରେ ରଖି ସେଠାରୁ ଅଧା କର୍ମଚାରୀ ଆଜି ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ରହୁଥିବା ବାକି କର୍ମଚାରୀଙ୍କୁ ସେଠାରେ ଥିବା ବିଲ୍ଡିଂର ଉପର ମହଲାରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହାବାଦ ସେଠାରେ ରହିଥିବା କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ସମସ୍ତ ଉପକରଣଗୁଡ଼ିକୁ ନିରାପଦ ସ୍ଥାନରେ ରଖାଯାଇଛି। ସେହିପରି ଚାନ୍ଦିପୁରଠାରେ ଆଇଟିଆଇର ପ୍ରବେଶ ପଥରେ ୟାସ୍ ପାଇଁ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ପରବର୍ତ୍ତୀଟି ହେଲା, ରବି ମଣ୍ଡି 28ରୁ ପ୍ରଥମ ଥର କୋରାପୁଟ ଜିଲ୍ଲାର 22 ମିଲର ଚୁକ୍ତି କଲେ। 3 ଦିନ ଗଲେ ଆରମ୍ଭ ହେବ ଏ ବର୍ଷର ରବି ମଣ୍ଡି। ତେବେ ଏପର୍ଯ୍ୟନ୍ତ ଜୟପୁର ଉପଖଣ୍ଡରେ ଧାନ କଟା ଆରମ୍ଭ ହୋଇପାରିନି। ଗୋଟିଏ ପଟେ କରୋନା ସଂକ୍ରମଣ ଭୟ, ଗତ କିଛି ଦିନର କାଳବୈଶାଖୀ ବର୍ଷା, ଆନ୍ଧ୍ରରୁ ଧାନ କଟା ମେସିନ୍ ଆସିପାରି ନଥିବା ଏବଂ ଗାଁରେ କୃଷି ଶ୍ରମିକ ମିଳୁନି। ଏହି ସ୍ଥିତିରେ ଧାନ କଟା ଓ ଅମଳ ହୋଇପାରିନି। ଜିଲ୍ଲା ପ୍ରଶାସନ ଏହାରି ମଧ୍ୟରେ ଏହାକୁ ଦୃଷ୍ଟିରେ ରଖି ମଣ୍ଡି ଆରମ୍ଭର ତାରିଖ ଘୁଞ୍ଚାଇ 28ରେ ରଖିଛି। ଏବେ ଉପକୂଳ ଅଞ୍ଚଳରେ ଆରମ୍ଭ ହେବାକୁ ଥିବା ସାମୁଦ୍ରିକ ବାତ୍ୟା ୟାସର ପ୍ରଭାବ ଏଠାରେ ପଡ଼ିବ କି ବୋଲି ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ୟାସ୍ ପ୍ରଭାବରେ ବର୍ଷା ହେବ କି ବୋଲି ଡରି ଚାଷୀ ଧାନ ବି କାଟି ନାହାନ୍ତି। ପ୍ରଶାସନ ପକ୍ଷରୁ 16ଟି ଲ୍ୟାମ୍ପ, 18ଟି ମହିଳା ସ୍ୱୟଂ ସହାୟକ ଦଳ ଓ ଦୁଇଟି ପାଣି ପଞ୍ଚାୟତ ପକ୍ଷରୁ ଜୟପୁର ଉପଖଣ୍ଡରେ 55ଟି ଓ କୋରାପୁଟ ଉପଖଣ୍ଡରେ 13ଟି, ଏଭଳି 68ଟି ମଣ୍ଡିରେ ଧାନ କିଣାଯିବ। ଧାନ ବିକ୍ରି କରିବା ପାଇଁ 14,630 ଜଣ ଚାଷୀ ଉପରୋକ୍ତ କ୍ରୟକାରୀ ସଂସ୍ଥା ଜରିଆରେ ପଞ୍ଜୀକରଣ କରିଛନ୍ତି। ଅନ୍ୟପକ୍ଷରେ କ୍ରୟକାରୀ ସଂସ୍ଥାମାନେ ଧାନ କିଣିବା ପରେ ଧାନ ଉଠାଇବାକୁ 49ଟି ମିଲର ଚୁକ୍ତି କରିସାରିଛନ୍ତି ବୋଲି କହିଛନ୍ତି ସିଏସ୍ଓ ପ୍ରଦୀପ କୁମାର ପଣ୍ଡା। ପରବର୍ତ୍ତୀଟି ହେଲା, ବାତ୍ୟା ୟାସ୍ରେ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବାକୁ ବ୍ୟାପକ ବ୍ୟବସ୍ଥା। ବାତ୍ୟା ୟାସ୍ ଏବଂ ଏହା ପରବର୍ତ୍ତୀ ବିଦ୍ୟୁତ୍ ସରବରାହ ଭିତ୍ତିଭୂମି ପୁନରୁଦ୍ଧାର ନେଇ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା ହୋଇଥିବା ଅଧୀକ୍ଷଣ ଯନ୍ତ୍ରୀ ସୁଦୀପ ମିଶ୍ର ପ୍ରକାଶ କରିଛନ୍ତି। ଜିଲ୍ଲାରେ ଉପଭୋକ୍ତାଙ୍କୁ ନିରନ୍ତର ସେବା ଯୋଗାଇ ଦେବାକୁ ଜିଲ୍ଲାରେ ଚାରୋଟି 24 ଘଣ୍ଟିଆ ଜରୁରୀ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଛି। ବାରିପଦାରେ 9438906100, ରାଇରଙ୍ଗପୁରରେ 9438906102, ଉଦଳାରେ 9438906101 ଏବଂ ବାରିପଦା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ 9438906397 ନମ୍ବରରେ ଯୋଗାଯୋଗ କରିପାରିବେ। ସେହିପରି 06792258536 ବା 252596 ଲ୍ୟାଣ୍ଡଫୋନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଜିଲ୍ଲାରେ ଭିତ୍ତିଭୂମି ସଜାଡ଼ିବାକୁ 16ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ 30 ଜଣ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏମାନଙ୍କ ମଧ୍ୟରେ 10 କୁଶଳୀ ଏବଂ 20 ଅଣକୁଶଳୀ କର୍ମଚାରୀ ସାମିଲ ଅଛନ୍ତି। ବାତ୍ୟା ବେଳେ ଏବଂ ପରେ ବିଦ୍ୟୁତ୍ ସେବା ବାହାଲ କରିବା ନିମନ୍ତେ 400 ପିଏସ୍ସି ଖୁଣ୍ଟି, 1000 ଲୁହା ଖୁଣ୍ଟି ସହିତ 20ଟି ଟ୍ରାନ୍ସଫର୍ମର ମହଜୁଦ ରଖାଯାଇଛି। ସେହିପରି ପର୍ଯ୍ୟାପ୍ତ ପରିମାଣରେ କେବୁଲ ଆଦି ମହଜୁଦ ରଖାଯାଇଛି। 21ଟି ଚାରିଚକିଆ ଗାଡ଼ି ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ୟାସ୍ କଲା ପ୍ରଥମ ଶିକାର। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ଆଜି ସକାଳେ ଘଟିଛି ଅଘଟଣ। ଚାଲି ଚାଲି ଯାଉଥିବା ବେଳେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ଗାଁରେ ଏପରି ଦୁର୍ଘଟଣା ଘଟିଛି। ନୂଆଗାଁ ପୂର୍ଣ୍ଣଚନ୍ଦ୍ର ନାୟକ ଆଜି ସକାଳେ ଚାଲି ଚାଲି ନିକଟସ୍ଥ ମଠକୁ ଯାଉଥିଲେ। ହଠାତ୍ ଗୋଟିଏ ଗଛ ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବାତ୍ୟା ୟାସ୍ ଏବେ ଧାମରାଠାରୁ 40 କିଲୋମିଟର ଦୂରରେ ରହିଛି। ଆଜି ଦିନ 10ରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି।
ବାତ୍ୟାର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପଡ଼ିଛି। ଆଜି ସକାଳ ପରଠାରୁ ପବନର ବେଗ ବଢ଼ିଛି। ଏପରିକି ପ୍ରବଳ ବର୍ଷା ମଧ୍ୟ ହେଉଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ପରବର୍ତ୍ତୀଟି ହେଲା, ଏବେ ଧାମରାଠାରୁ 40 କିଲୋମିଟର ଦୂରରେ ୟାସ୍, ଆକଳନ ବଦଳାଇଲା ପାଣିପାଗ। ଅତି ଭୀଷଣ ବାତ୍ୟା ୟାସ୍ ଓଡ଼ିଶାର ଧାମରା ନିକଟକୁ ଆଉ ଟିକିଏ ମାଡ଼ିଛି। ଏବେ ଏହା ପୂର୍ବ ଧାମରାଠାରୁ 40 କିଲୋମିଟର ଓ ବାଲେଶ୍ୱରଠାରୁ 90 କିଲୋମିଟର ଦୂରରେ ରହିଛି। ଏବେ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ମାଡ଼ି ଚାଲିଛି। ବାତ୍ୟା ୟାସ୍ ପ୍ରଭାବରେ ସମୁଦ୍ର ମଧ୍ୟରେ ପବନର ଘଣ୍ଟା ପ୍ରତି ବେଗ 130ରୁ 140 କିଲୋମିଟର ରହିଛି। ସ୍ଥଳଭାଗ ଆଡ଼କୁ ବାତ୍ୟା ୟାସ୍ ଯେତିକି ଆଗକୁ ବଢୁଛି, ପାରାଦୀପଠାରୁ ଧାମରା ଯାଏଁ ପବନର ବେଗ ସେତିକି ବଢୁଛି। ଏଥିସହ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ବାତ୍ୟା ୟାସ୍ ଦିନ 11ଟାରୁ 1 ମଧ୍ୟରେ ଉତ୍ତର ଧାମରା ଓ ଦକ୍ଷିଣ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ଲ୍ୟାଣ୍ଡଫଲ୍ ବେଳେ ଏହା ସର୍ବାଧିକ ବେଗ 185 କିଲୋମିଟର ରହିବ ବୋଲି କୁହାଯାଇଥିଲା। ହେଲେ ଏବେ ଏହା 130ରୁ 140 କିଲୋମିଟରକୁ ଖସି ଆସିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ରକ୍ତବର୍ଣ୍ଣର ଚନ୍ଦ୍ର। ଆଜି ଚନ୍ଦ୍ରଗ୍ରହଣରେ ଦେଖାଯିବ ସୁପରମୁନ୍। ଆଜି ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣ ବିଭିନ୍ନ ଦୃଷ୍ଟିକୋଣରୁ ଦୁର୍ଲଭ ହେବ। ପ୍ରଥମତଃ, ଗ୍ରହଣ ଦିନ ଚନ୍ଦ୍ରକୁ ସୁପରମୁନ୍ କୁହାଯିବ। ଦ୍ୱିତୀୟତଃ, ଏହା ରକ୍ତବର୍ଣ୍ଣର ହେବ। ଏହି ସଂଯୋଗ ଅନେକ ବର୍ଷରେ ଥରେ ଦେଖିବାକୁ ମିଳେ। ବୈଜ୍ଞାନିକମାନେ ଏହାକୁ ସୁପର ଲୁନାର ଇଭେଣ୍ଟ ବୋଲି କହୁଛନ୍ତି। ଏହାର ଅର୍ଥ କ'ଣ? ଏକା ସଙ୍ଗେ ଏସବୁ କାହିଁକି ହେଉଛି? ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ କି ନାହିଁ? ଏହି ସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକମାନେ ଦେଇଛନ୍ତି। ଚନ୍ଦ୍ର ଯେତେବେଳେ ପୃଥିବୀର ନିକଟତର ହୁଏ, ସେତେବେଳେ ଏହାର ଆକାର 12% ବଡ଼ ଦିଶେ। ସାଧାରଣତଃ ଚନ୍ଦ୍ରର ଦୂରତା ପୃଥିବୀଠାରୁ 4,06,300 କିଲୋମିଟର। କିନ୍ତୁ ଯେତେବେଳେ ଏହି ଦୂରତା କମେ 3,56,700 କିଲୋମିଟର ହୋଇଯାଏ, ସେତେବେଳେ ଚନ୍ଦ୍ର ବଡ଼ ଦିଶେ। ସେଥିପାଇଁ ଏହାକୁ ସୁପରମୁନ୍ କୁହାଯାଏ। ଏହି ସମୟରେ ଚନ୍ଦ୍ର ନିଜ କକ୍ଷରେ ପରିକ୍ରମା କରି ପୃଥିବୀର ନିକଟତର ହୁଏ। ପରବର୍ତ୍ତୀଟି ହେଲା, ଆଗକୁ କୋଭିଡ ଋତୁକାଳୀନ ରୋଗ ପାଲଟିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଥିବା ଏକମାତ୍ର ସଂକ୍ରାମକ ରୋଗ ହେଉଛି ବସନ୍ତ। ଭୂତାଣୁ ଜନିତ ଏହି ରୋଗ ପାଇଁ କୌଣସି ଟୀକା ବାହାରିବାର 200 ବର୍ଷ ପରେ ହିଁ ଏହା ଏପରି ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଅପରପକ୍ଷେ କୋଭିଡ-19 ହେଉଛି ମାତ୍ର ଦେଢ଼ ବର୍ଷର ଅନ୍ୟ ଏକ ଭୂତାଣୁଜନିତ ସଂକ୍ରାମକ ରୋଗ। ତେବେ କୋଭିଡ-19ର ଆବିର୍ଭାବ ତଥା ଅବସ୍ଥିତିକୁ ନିର୍ଣ୍ଣୟ କରୁଥିବା ଉକ୍ତ ଭୂତାଣୁର ରୋଗ ପ୍ରତିରୋଧକତା ଲକ୍ଷଣରୁ ଅଭିନବ କରୋନା ଭୂତାଣୁର ସଂକ୍ରମଣ ନିଜର ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବିଶେଷଜ୍ଞମାନେ ହୃଦୟଙ୍ଗମ କରିଛନ୍ତି। ପୂର୍ବରୁ ସଂଘଟିତ ମହାମାରୀଗୁଡ଼ିକର ଢଙ୍ଗ ବା ପ୍ରକ୍ରିୟା ସହ କୋଭିଡ-19କୁ ତୁଳନା କରି ଉକ୍ତ ମହାମାରୀର ଅନ୍ତ ଘଟିବ ଏବଂ ତାହା ଏକ ଋତୁକାଳୀନ ରୋଗ ଭାବେ କେବଳ ତିଷ୍ଠି ରହିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି।